ସାଙ୍ଗମାନେ, ସକାଳୁ ସକାଳୁ ଏବେ ରୋଷେଇ ପୁରା ଷ୍ଟାର୍ଟ ହେଇଗଲାଣି। ପୁରା ଜୋରସୋରରେ ରୋଷେଇ ଚାଲିଛି, କାହିଁକିନା 9ଟା ଭିତରେ ରୋଷେଇ ସରିଲେ ଖାଇକି ପୁଣି ମୋତେ ଯିବାକୁ ପଡ଼ିବ ଅଫିସ୍। ଚୁଲି ରୋଷେଇ ତ ଜାଣିଥିବେ, ପୁରା ଗ୍ୟାସ୍ ଅଛି, ତଥାପି ଚୁଲିରେ ରୋଷେଇ ଟିକେ ମଜା ହେଲା। ଏବେ ବର୍ତ୍ତମାନ ବନ୍ଧାକୋବିଟି ପୁରା ହେଇଯିବା ଉପରେ, ଆଉ ଏପଟେ ଭରତା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି।
Good morning friends, welcome back to my channel. ଆଉ ଖାଦ୍ୟ ତ ରେଡ଼ି ହେଇଗଲାଣି, ଏଠି ଦେଖିପାରୁଥିବେ। ଅଫିସ୍ ଯିବା ଡେରି ହେଉଛି, ତେଣୁ ଚାଲ ଏବେ ଖାଇବା, ଖାଇକି ପୁଣି ବାହାରିବା ଅଫିସ୍। ସକାଳ ଖାଦ୍ୟ ରେଡ଼ି। ବର୍ତ୍ତମାନ ଏଠି ହେଇଛି କୋବି ତରକାରୀ, ଆଳୁ ଭର୍ତ୍ତା, ଆଉ ଇଏ ହେଉଛି ଓଡ଼ିଆ ଖାଦ୍ୟ କାଞ୍ଜି। ତେଣୁ ଚାଲ ଏବେ ଖାଇବା ଆରମ୍ଭ କରିବା। ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଅଫିସକୁ, ଗାଡ଼ି ଷ୍ଟାର୍ଟ କରିବା। କୁହାଯିବ କି?
ଏଇ ଖାଲି ଓହ୍ଲେଇଦେବ, ଆଉ କୁଆଡ଼େ ନାହିଁ। ଏଇଟା କିଛି ନାହିଁ ଆଉ, ଏ ଖାଲି ବସିବେ ଏମିତି।
ଗୋଡ଼ ଥୁଆକୁ ହବ ନା?
ହଁ, ହଁ, ଯିବି।
ଗୋଡ଼ ଥୁଅ।
ହଁ, ଚାଲ। ଆଗରେ ଅଛି।
ହୁଁ।
ଏଇଟା ବନ୍ଦ କରିଦେ, ତୋରା କହିଲୁ।
ହୁଁ। Morning sir, morning. ହଁ, ପହଞ୍ଚିଯାଇଛି ଅଫିସରେ। ସାର୍ ନମସ୍କାର। ମର୍ଣ୍ଣିଂ ସନ୍ତୋଷ ଭାଇ। ଆଜି ପରା ଗ୍ରହ ଆସିଛନ୍ତି। ଗାଡ଼ି ଆସିଗଲା, ଲାଗିଗଲା ପାର୍କିଂରେ। ବର୍ତ୍ତମାନ ଡ୍ୟୁଟି ଶେଷ, କଲେଜ ଭିତରୁ ମୁଁ ବାହାରି ପଳେଇ ଆସିଲି। ଆଉ ରାସ୍ତା କ୍ରସ୍ କରିବା। ଇଏ ହେଉଛି କୁମଣ୍ଡର କଲେଜ ସ୍କୁଲଟା, ହାଇସ୍କୁଲ। ରଘୁନାଥ ଗାଡ଼ି, ସବୁ କଲେଜ ପିଲା ଏଇ ରଘୁନାଥ ଗାଡ଼ିରେ ଆସନ୍ତି ଯାଆନ୍ତି। ସେଥିପାଇଁ ଆମ ଏରିଆରେ ଇଏ ପ୍ରସିଦ୍ଧ ରଘୁନାଥ। କୁମଣ୍ଡ ଟିକେ ଗହଳି, କାହିଁକିନା ଆମ ଗାଁରେ ଯାତ୍ରା ଚାଲିଛି। ଯାତ୍ରା ଚାଲିଛି ଭିତରେ। ଆଉ
ସାଙ୍ଗମାନେ, ମୁଁ ଏଠିକି ଆସିବା ପୂର୍ବରୁ ଏଇଠି ଆକ୍ସିଡେଣ୍ଟ ହେଇଯାଇଛି। ଏବେ ପିଲାଟି ଏଠି ବସିଛି, ବାନ୍ତି କରୁଛି।
ଏଇଠି ଆକ୍ସିଡେଣ୍ଟ ହେଇଯାଇଛି।
ବେଶୀ ସେତେ ଗୁରୁତ୍ୱ ନାହିଁ, ତାଙ୍କ ରିଲେଟିଭ୍ ଆସିଛି, ପ୍ରାୟ କିଛି ଉଚିତ ନାହିଁ ବର୍ତ୍ତମାନ।
ଆଗରେ ପିଲାମାନେ କ୍ରିକେଟ ଖେଳୁଛନ୍ତି। ଭାଇମାନେ, ପିଲାବେଳେ ଦାଣ୍ଡରେ କ୍ରିକେଟ ଖେଳିବାର ମଜା କିଛି ଅଲଗା। ସମସ୍ତେ ତ ନିହାତି ଖେଳିଥିବେ, କମେଣ୍ଟ କରି ନିହାତି ଜଣାଇବେ, ଆପଣମାନେ ପିଲାଦିନେ କ୍ରିକେଟ ଏମିତି ଦାଣ୍ଡରେ ଖେଳୁଥିଲେ କି ନାହିଁ। ଏଠି ପୁଣି ପିଲା ଦୁଇଟା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, ଏ ଗାଡ଼ିଟା କ'ଣ ସାଉଣ୍ଡ ହେଉନି, କେମିତି ଯାଉଛି? ଯେହେତୁ ଇଭି ଗାଡ଼ି, ସାଉଣ୍ଡ ତ ହେବନି। ଓ ବସନ୍ତ ଭାଇର ହସ ସଂସାର ବାହାରେ। ଆଉ ସାଙ୍ଗମାନେ, ଆଜି ତ ସକାଳଠୁ ପୁରା ସନ୍ଧ୍ୟା ଯାଏଁ ଅଫିସ୍ ଯିବାଠୁ ଆରମ୍ଭ କରି ଅଫିସ୍ ଫେରିବା ପର୍ଯ୍ୟନ୍ତ ଭିଡ଼ିଓଟି ପୁରା ମୁଁ ବନେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବା ଲାଇକ୍ କରି ନିହାତି ମୋତେ ଜଣାଇବେ। Thank you for watching. ପୁଣି କାଲିର ବ୍ଲଗ୍ରେ ଦେଖା ସାକ୍ଷାତ। Thank you, thank you once again.